ଓଡ଼ିଶାରେ ଚିହ୍ନଟ ହେଲେ HFMD ଆକ୍ରାନ୍ତ। HFMD ବା ହ୍ୟାଣ୍ଡ, ଫୁଟ୍ ଓ ମାଉଥ୍ ଡିଜିଜ୍ରେ 26 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର 36ଟି ନମୁନାକୁ RMRCକୁ ପଠାଯାଇଥିଲା, ଯେଉଁଥିରୁ 26 ଜଣ ଶିଶୁ HFMD ରୋଗରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ଏମାନଙ୍କ ବୟସ 9 ମାସରୁ 9 ବର୍ଷ ମଧ୍ୟରେ ହୋଇଥିବା ଜଣାପଡ଼ିଛି। ଚିହ୍ନଟ ହୋଇଥିବା 26 ଆକ୍ରାନ୍ତ କଟକ, ଖୋର୍ଦ୍ଧା, ପୁରୀ ଓ ଭୁବନେଶ୍ୱରରୁ ରହିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ କିଛି ଶିଶୁ HFMD ରୋଗରେ ଆକ୍ରାନ୍ତ ଥିବା ବିଭିନ୍ନ ହସ୍ପିଟାଲରୁ ସୂଚନା ମିଳିଥିଲା। ବିଶେଷ କରି କ୍ୟାପିଟାଲ ହସ୍ପିଟାଲକୁ ପ୍ରତ୍ୟେକ ଦିନ 5ରୁ 6 ଜଣ ଆକ୍ରାନ୍ତ ଚିକିତ୍ସା ପାଇଁ ଆସୁଥିବା ନେଇ ସୂଚନା ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଥିଲା। ତେବେ ଏହି ରୋଗ ସହ ଟମାଟୋ ଫ୍ଲୁର କୌଣସି ସମ୍ପର୍କ ନଥିବା ସ୍ପଷ୍ଟ ହୋଇଛି। ଅନ୍ୟପଟେ ଆକ୍ରାନ୍ତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। Bureau report, Odisha Bhaskar.